ହଠାତ୍ ଅନ୍ଧାର ହୋଇଗଲା ପୁରା ଭୁବନେଶ୍ୱର। ଘୋଟି ଆସିଲା ଆକାଶରେ କଳା ବାଦଲ, ମାରିଲା ଆକାଶରୁ ଘନ ଘନ ଘଡ଼ଘଡ଼ି, ଛିଡ଼ି ପଡ଼ିଲା ବିଜୁଳି। ହଁ, ବାଜିଥିଲା ଦିନ ଗୋଟାଏ। ହଠାତ୍ ଆକାଶରେ ଥିବା ଟାଣ ଖରା ଲୁଚିଗଲା ଆଉ ଆକାଶରେ ଛାଇଗଲା ଘୋର ଅନ୍ଧାର। କିଛି ବୁଝିବା ଆଗରୁ ପ୍ରବଳ ବେଗରେ ମାଡ଼ି ଆସିଲା ବର୍ଷା। ଆକାଶରୁ ଛିଣ୍ଡିଲା ବିଜୁଳି, ମାରିଲା ଘନ ଘନ ଘଡ଼ଘଡ଼ି। ଯିଏ ଯେଉଁଠି ଥିଲେ ସବୁ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲେ। ଢୋ ଢୋ ଶବ୍ଦ କରି ଆକାଶରୁ ଖସିଲା ବିଜୁଳି। ଏମିତି ଘଡ଼ଘଡ଼ି ମାରିଲା, ଲୋକଙ୍କ ହାର୍ଟବିଟ୍ ବି ଭୟରେ ବଢ଼ିଗଲା। କାନ ପୁରା ସ୍ତବ୍ଧ ହୋଇଗଲା। କାନରେ ହାତ ଦେଇ ବସିଲେ ପିଲାଠୁ ବୁଢ଼ା। ହଁ ଆଜ୍ଞା, ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। କୋଉଠି ଥିଲା କେଜାଣି, ହଠାତ୍ ସୁ ସୁ କରି ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ପାଖାପାଖି 5ରୁ ଅଧିକ ଥର ମାରିଛି ଘଡ଼ଘଡ଼ି। ପ୍ରଚଣ୍ଡ ଶବ୍ଦରେ ମାରିଛି ତୁହାକୁ ତୁହା ଘଡ଼ଘଡ଼ି। ଆଉ ଘଡ଼ଘଡ଼ି ଭୟରେ ସବୁ ଡରି ଛାନିଆ ହୋଇ 2ରୁ 3 ଘଣ୍ଟା ଯାଏ ଘର ଭିତରେ ପଶି ରହିଲେ ଲୋକେ। ହଁ ଆଜ୍ଞା, ଆଜି ଯେମିତି ବର୍ଷା ହେଲା ସେମିତି କେବେ ହୋଇନି। ପାଖାପାଖି 45 ମିନିଟ୍ ହେଲା ଜୋରଦାର ବର୍ଷା। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଯିଏ ଯେଉଁଠି ସେଇଠି, ଯାତାୟାତ ମଧ୍ୟ ପୁରା ଠପ୍। ହଠାତ୍ ଭୁବନେଶ୍ୱରରେ ମାଡ଼ିଗଲା ପୁରା ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଜି ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଝଡ଼ ପବନ ଲାଗି ରହିଛି। ତେବେ ଆଗାମୀ 2 ଘଣ୍ଟା ମଧ୍ୟରେ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ସହିତ ପ୍ରବଳ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ସେପଟେ ରାସ୍ତା ପାଣି ଜମି ରହିଥିବାରୁ ପାଣି ନିଷ୍କାସନ ପାଇଁ ଚାଲିଛି କାମ। ପମ୍ପ ସାହାଯ୍ୟରେ କରାଯାଉଛି ଜଳ ନିଷ୍କାସନ। Bureau report, Biraja news.